କଟକରେ ଗତକାଲିର ପ୍ରବଳ ବର୍ଷାରେ କଟକର ଅଧା ଅଞ୍ଚଳ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମେ ସୂତାହାଟ ଅଞ୍ଚଳରେ ଅଛୁ ଏବଂ ସୂତାହାଟ ଅଞ୍ଚଳର ଅବସ୍ଥା ଦେଖିଲେ ଲାଗୁଛି ଯେମିତି କଟକ ସହରର ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। ଯେତେ ଚେଷ୍ଟା କଲେ ମଧ୍ୟ ଏହି ସମସ୍ୟା ଦୂର ହୋଇପାରୁନାହିଁ। ଅସରାଏ ବର୍ଷା ହେଲେ କଟକରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ପାଣି ଜାମ୍ ହେଉଛି, କାରଣ ଯେଉଁ ନଳା ଅଛି ସେ ନଳାରେ ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଏଭଳି ଅବସ୍ଥା ସୃଷ୍ଟି ହେଉଛି, ପାଣି ସମ୍ପୂର୍ଣ୍ଣ ଭାବେ ଜମି ରହୁଛି। ଗତକାଲି ରାତିରେ ବର୍ଷା ହୋଇଥିଲେ ମଧ୍ୟ ଆଜି ସକାଳ 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଯିବା ଆସିବାର ସମସ୍ୟା ସୃଷ୍ଟି କରୁଛନ୍ତି ଏବଂ ଦୋକାନ ବଜାର ମଧ୍ୟ ଲୋକମାନେ ବ୍ୟବସାୟ କରିବାର ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। କୌଣସି ଜନପ୍ରତିନିଧି କୁହନ୍ତୁ ବା କୌଣସି ସରକାରୀ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ସ୍ଥିତି ଦେଖିନାହାନ୍ତି ବା ଲୋକଙ୍କର ସମସ୍ୟା କିଭଳି ସମାଧାନ ହେବ ସେ ସମ୍ପର୍କରେ ମଧ୍ୟ କିଛି ପଦକ୍ଷେପ ନେଇନାହାନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ସୂତାହାଟ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି। ଆଜ୍ଞା, କାଲି ରାତିରେ ଯେଉଁ ବର୍ଷା ହେଲା, କାଲି ରାତିରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ମଧ୍ୟ ପାଣି ଜମି ରହିଛି, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା। ଲୋକଙ୍କୁ ଘରୁ ବାହାରିବାକୁ ଅସୁବିଧା ହେଉଛି, ନିଜେ ବାହାରି ପାରୁନାହାନ୍ତି, ଗାଡ଼ି ବାହାରି ପାରୁନି, ଲୋକଙ୍କୁ ଜଳଖିଆ ଆଣିବାକୁ ଅସୁବିଧା ହେଉଛି। ଏଠି କେହି ଆସୁନାହାନ୍ତି ସରକାରୀ ଇଏ ମାନେ, ନା ସରକାରୀ ଅଧିକାରୀ, ନା ମେୟର ଆସୁଛନ୍ତି, ନା କର୍ପୋରେଟର ଆସୁଛନ୍ତି, କେହି ଏଠି ଆସୁନାହାନ୍ତି ନା ବୁଝୁନାହାନ୍ତି।
କେତେ ପାଣି ଜମିଥିଲା ପ୍ରାୟ ଏଠି?
ଆଣ୍ଠୁ ଉପରେ ପାଣି ଥିଲା, ବର୍ତ୍ତମାନ ଟିକେ ପାଣି କମିଛି। ସେ ନାଳ ଖୋଳା ହେଇଯାଇଛି, ଯେଉଁଥିପାଇଁ ପାଣି ସବୁ ବ୍ଲକେଜ୍ ହେଇକି ରୋଡ଼ ଉପରକୁ ଚାଲି ଆସିଛି, ଘର ଭିତରକୁ ପାଣି ପଶିଗଲାଣି ଓଡ଼ିଆ ବଜାର ଭିତରେ। ସେଇ ସବୁ ଅସୁବିଧା କରିକି ଲୋକଙ୍କୁ ସେ ହଇରାଣ କରି ରଖୁଛନ୍ତି ଆଜି ଯାଏଁ।
ନା କିଏ ଆସିଲେଣି ସରକାରୀ ଅଧିକାରୀ କିମ୍ବା ଜନପ୍ରତିନିଧି କିଏ ଆସିକି ଦେଖିଲେଣି ସମସ୍ୟା?
କେହି ଆସିନାହାନ୍ତି ସାର୍ ବର୍ତ୍ତମାନ ସୁଦ୍ଧା। ମେୟର ଆସିନାହାନ୍ତି, କର୍ପୋରେଟର ଆସିନାହାନ୍ତି, କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆପଣ କାହାକୁ ଜଣେଇଲେଣି, କର୍ପୋରେଟର, ମେୟରଙ୍କୁ?
ମେୟରକୁ ଫୋନ୍ କରିକି ଜଣେଇଛୁ। ମେୟର କହିଲା ମୁଁ ବୁଝିବି, ଯାଇକି ଦେଖିବି କ'ଣ ହେଇଛି। ବର୍ତ୍ତମାନ ଗୋଟେ ନୂଆ ନାଳ କାମ ଚାଲିଛି, ଅଧା ହେଇକି ପଡ଼ିଛି, ଯେଉଁଥିପାଇଁ ସେ ରୋଡ଼ ପାଣି ସବୁ ଫେର ଚାଲି ଆସୁଛି ଲହଡ଼ି ମାରିକିନା ଭିତରକୁ।
ଆଜ୍ଞା, ଏ ସମସ୍ୟା ବର୍ଷ ବର୍ଷର କଟକ ସହର, ଯେବେ ବର୍ଷା ହୁଏ କଟକ ସହର ଏଇଭଳି ସମସ୍ୟା ସୃଷ୍ଟି ହୁଏ। ବର୍ତ୍ତମାନ ନିର୍ବାଚନ ସମୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏବେ ନେତା ଆପଣଙ୍କ ପାଖକୁ ଆସୁଛନ୍ତି, ଜନତାଙ୍କ ପାଖକୁ ଆସୁଛନ୍ତି, ସମସ୍ୟା ବୁଝୁଛନ୍ତି, କିନ୍ତୁ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ବର୍ଷା ପାଣି ଜମି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ସମସ୍ୟା ବୁଝି।
ସକାଳୁ କେହି ଆସିନାହାନ୍ତି ଏବେ ଯାଏଁ, ନା କର୍ପୋରେଟର ନା ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟରୁ କେହି ଏବେ ଯାଏଁ ଆସିନାହାନ୍ତି। ଓଡ଼ିଆ ବଜାର ପୋଲ ଉପରେ ଯେଉଁ ଜାଇକା କାମ ହେଉଛି, ତାହାରି ପାଇଁ ଏ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଇଛି। ନହେଲେ ଏତେ ପାଣି କେବେ ବି ରହୁନଥିଲା। 99 ବାତ୍ୟାରେ ଯେଉଁଭଳି ପାଣି ରହିଥିଲା, ଏବେ ସେଇ ପ୍ରକାର ପାଣି ଏଥରକ ରହିଛି।
ଆଚ୍ଛା, କ'ଣ ସମସ୍ୟା ଅଛି? ବର୍ଷା ପାଣିଟା ନିଷ୍କାସନ କାହିଁ ହେଇପାରୁନି?
ଜାଇକାର କାମ ଚାଲିଛି, ସେଇଥିପାଇଁ ଜାଇକା କାମ ଯେଉଁ ବ୍ରିଜ୍ ଉପରେ କାମ ହେଉଛି, ସେଇଥିପାଇଁ ମେନ୍ ପ୍ରୋବ୍ଲେମ୍ ହେଉଛି। କାମଟା ସାରି ପାରୁନାହାନ୍ତି ଏବେ ଯାଏଁ।
କ'ଣ ସମସ୍ୟା ହେଉଛି? କେତେ ସମସ୍ୟା ହେଉଛି ପାଣି?
ଆଜ୍ଞା, ରାତି ଯାହା ପାଣି ହେଲା, ଆମେ ସକାଳୁ ଏତେ ଏତେ ପାଣିରେ ବୁଡ଼ିକି ମାଲଟା ନେଇକି ଆସିଲୁ। ପୁଣି ଅବିଯାକି ପାଣି ସବୁ ଏତେ ଏତେ ଥୁଆ ହେଇଛି, ମାନେ ସାଇକେଲ ପୁରା ବୁଡ଼ି ଯାଉଛି। ଆଉ ଏଇ ସମସ୍ୟା ଡ୍ରେନ୍ର ସଫା ହେଉନି। କିଏ ଆସିଲେ ହଁ ହେଇଯିବ କହି ଦେଖି ଚାଲି ଯାଉଛନ୍ତି। କାଲି ବି ଆସି ଦେଖି ଯାଇଥିଲେ, ବର୍ତ୍ତମାନ କହିଲେ ହଁ ସବୁ ହେଇଯିବ। ନୟା କାମ ଅଧ ହେଇକି ପଡ଼ି କାମ ସେ ହେଉନି। ସବୁ ଅଡ଼ିଆ ଆସିକି ଏଇଠି ମୋର ଉପରେ ଅଛି। ନା ପଙ୍କ ବାହାର କରୁଛନ୍ତି ନା ଅଡ଼ିଆ ବାହାର କରୁଛନ୍ତି, କିଛି ବାହାର କରୁନାହାନ୍ତି। ପୁରା ସବୁ ଜାମ୍ ଏକବାର, ଲୋକ ଯାଇପାରୁନାହାନ୍ତି। ପାଣି ପଡ଼ିଲା ମାନେ ଘର ଭିତରେ ରହିବେ, ଖାଇବା ପିଇବା ଭୋକିଲା ଲୋକ, ମାନେ ଏଇ ରାତିରେ ଭୋକିଲା ଆମେ ଶୋଇଲୁ।
ଆଚ୍ଛା, ଆଉ ଅଳ୍ପ ଦିନ ପରେ କଟକରେ ଭୋଟ ପଡ଼ିବ, ଭୋଟ ହବ 25 ତାରିଖରେ ଭୋଟ ହବ, ଆଉ ଅଳ୍ପ ଦିନ ରହିଲା। ଇଏ ସମସ୍ୟାର ଜବାବ ଦିଆଯିବ କି ଭୋଟରେ?
ହଁ, ଦିଆଯିବ ନା, ନିଶ୍ଚିତ ଦିଆଯିବ ନା ଆଉ।
ଦିଆଯିବ ଭୋଟରେ ଏ ସମସ୍ୟାର ଜବାବ?
ନିଶ୍ଚିତ ଭାବେ ଦିଆଯିବ। ଲୋକମାନେ ମନ ଚେଞ୍ଜ କଲେଣି, ପରିବର୍ତ୍ତନ କଲେଣି। ଆଗାମୀ ଦିନରେ ନୂଆ ପିଢ଼ିକୁ ନୂଆ ସୁଯୋଗ ଦିଆଯିବ, ଯେଉଁଥିପାଇଁ ଏ ଯେଉଁ ଚାଲିଛି ବିଜେଡ଼ି ମେଣ୍ଟର ଭିତର ସାଲିସ, ତାକୁ ଲୋକଙ୍କୁ ପର୍ଦ୍ଦାଫାଶ କରିବାକୁ ପଡ଼ିବ, ଯେଉଁଥିପାଇଁ ଆଜି ଯାଏଁ ଏ କାମ ହେଇପାରୁନି।
କାହାକୁ ଭୋଟ ଦେବେ? ଯିଏ ସମସ୍ୟା ସମାଧାନ କରିବ ତାକୁ ଭୋଟ ଦେବେ ନା କ'ଣ ଚିନ୍ତା କରୁଛନ୍ତି?
ଯିଏ ନା, ଯିଏ ସମସ୍ୟାର ସମାଧାନ କରିପାରିବେ, ଲୋକଙ୍କୁ ସୁଖ ଦୁଃଖରେ ଛିଡ଼ା ହେବ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
କିନ୍ତୁ ଅନେକ ସମୟରେ ନେତା ଆସୁଛନ୍ତି, ପାଣି ସମସ୍ୟା ଦେଖୁଛନ୍ତି, କହୁଛନ୍ତି ଆମେ ଆସିଲେ ଆମକୁ ସୁଯୋଗ ଦିଅ, ଆମେ ସମାଧାନ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହେଇପାରୁନି।
ନିଶ୍ଚିତ ଭାବେ ଦୀର୍ଘ 30 ବର୍ଷ ହେଲାଣି କଟକରେ ଯେଉଁ ସମସ୍ୟା ଥିଲା, ତାକୁ କିଛି ମାତ୍ରାରେ ପୂର୍ବତନ ବିଧାୟକ ଯେଉଁ ଥିଲେ ମହମ୍ମଦ ମୋକିମ, ସେ କିଛି ସୁଧାର କରିଥିଲେ। କିନ୍ତୁ ଯେଉଁ ମେୟର କି ତାଙ୍କୁ କଥାକୁ ସେ ରଖୁନାହାନ୍ତି, ମ୍ୟୁନିସିପାଲିଟି କିଛି କରୁନି, ତାଙ୍କ କଥା ଶୁଣୁନାହାନ୍ତି। ସେ ତାଙ୍କ ନିଜ MLA ଲାଇଫରୁ ଯେତିକି ପାରୁଛନ୍ତି କରିଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା ଏବଂ ସୂତାହାଟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ବର୍ଷ ବର୍ଷ ଧରି ଏଭଳି ସମସ୍ୟା କଟକ ସହରରେ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜନପ୍ରତିନିଧି କୁହନ୍ତୁ ବା ସରକାରୀ ଅଧିକାରୀ ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବା ଏ ସମସ୍ୟା କିଭଳି ଭାବେ ସମାଧାନ ହେବ ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଆଉ କିଛି ଦିନ ପରେ କଟକରେ ଭୋଟ ହେବା ପାଇଁ ଯାଉଛି। ତେବେ ଆଗାମୀ ସମୟରେ ବା ଭୋଟରେ ଏ ସମସ୍ୟାର ଜବାବ ଦିଆଯିବ ବୋଲି କଟକ ବାସିନ୍ଦା ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।